ମୋର ପ୍ରିୟମାନେ, ଯଦି ଆମ ପାଖରେ ଯୀଶୁଙ୍କର ପ୍ରେମ ନାହିଁ, ତେବେ ଆମେ ଏକ ଆରେକଙ୍କୁ ପ୍ରେମ କରିପାରିବା ନାହିଁ। ଆମେ ଆପଣା ଭାଇକୁ ପ୍ରେମ କରିପାରିବା ନାହିଁ। ଆମେ ଆପଣା ପଡ଼ୋଶୀମାନଙ୍କୁ ପ୍ରେମ କରିପାରିବା ନାହିଁ। ତ ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଆପଣମାନଙ୍କ ପାଖରେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ନାହିଁ, ତେବେ କେଉଁ ଖ୍ରୀଷ୍ଟଙ୍କୁ ମାନୁଛନ୍ତି ଏବଂ କେଉଁ ଖ୍ରୀଷ୍ଟଙ୍କୁ ସେବା କରୁଛନ୍ତି? ବୋଧ ହୁଏ ଏବେ ବି ଆପଣମାନଙ୍କର ବୁଦ୍ଧି ଶୁଦ୍ଧ ହେଇନାହିଁ ବା ନିର୍ବୁଦ୍ଧି ହିଁ ଅଛନ୍ତି, ବୁଦ୍ଧି ହେଇନାହିଁ। ତେଣୁ ତ ଖ୍ରୀଷ୍ଟଙ୍କର ସ୍ୱଭାବ ଆପଣମାନଙ୍କ ପାଖରେ ପ୍ରକାଶ ପାଉନାହିଁ। ଆମେମାନେ ବାରମ୍ବାର ବାରମ୍ବାର ସତ୍ୟ ବାକ୍ୟ ତ ଶୁଣୁଛୁ, କିନ୍ତୁ ନିଜର ମନକୁ ପୁରା କଠୋର କରୁଛୁ। ଅନୁତାପ ପଶ୍ଚାତାପ କରିବାକୁ ମନ ନାହିଁ, ପୁରାତନ ସ୍ୱଭାବ ଛାଡ଼ିବାକୁ ମନ ଯାଉନାହିଁ। ପୁଣି ଭାବୁଛୁ ଯାହା ବି ଯେମିତି ବି ଅଛି ଠିକ ଅଛି। ମନେ ରଖନ୍ତୁ, ଯଦି ଆପଣମାନେ ସେହିପରି ଭାବୁଛନ୍ତି, ତେବେ ପରମେଶ୍ୱର ଆପଣମାନଙ୍କୁ ସେହିପରି ହିଁ ପରିସ୍ଥିତିରେ ରଖିଦେବେ ବା ସେହିପରିକା ପରିସ୍ଥିତିରେ ହିଁ ଛାଡ଼ିଦେବେ। ପରମେଶ୍ୱର କେବେ ବି କାହାକୁ ଜୋର ଜବରଦସ୍ତି କରନ୍ତି ନାହିଁ, ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଦ୍ୱାରରେ ଠିଆ ହୋଇଛି ଏବଂ ଦ୍ୱାର ଆଘାତ କରୁଛି। ଯେଉଁମାନେ ମୋହର ସ୍ୱର ବା ମୋହର ଶବ୍ଦ ଶୁଣି ଦ୍ୱାର ଖୋଲିବେ, ପ୍ରଭୁ କହୁଛନ୍ତି, ମୁଁ ତାହାଙ୍କ ଭିତରକୁ ଯିବି, ମୁଁ ତାହାଙ୍କ ସହିତ ଭୋଜନ କରିବି। ଏହାର ଅର୍ଥ ମୁଁ ତାହାଙ୍କ ସହ ସାମ୍ନା ସାମ୍ନି କଥା ହେବି। ପ୍ରଭୁ ଆମର ମନକୁ ଦେଖୁଛନ୍ତି, କାହାର ମନ ମୋ ଆଡ଼େ ଅଛି। ପ୍ରଭୁ ଚାହୁଁଛନ୍ତି ଆପଣମାନେ ନିର୍ବୁଦ୍ଧି ପରି ଜୀବନ ନ ବିତାଇ ବୁଦ୍ଧିମାନ ପରି ହେଇଯାଆନ୍ତୁ, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁ। ମୋର ପ୍ରିୟମାନେ, ଆପଣମାନେ ଆଜି ଭାବନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ହେଇଛନ୍ତି, ବଦଳି ଯାଇଛନ୍ତି। ତ ଆଜି ମୁଁ ଏତେ ବର୍ଷ ହେଲାଣି ପ୍ରଭୁଙ୍କ ସହ ଚାଲି ଆସୁଛି, ତ ମୋର ସ୍ୱଭାବ କାହିଁକି ବଦଳୁ ନାହିଁ? ପ୍ରଭୁଙ୍କର ଖ୍ରୀଷ୍ଟଙ୍କର ସ୍ୱଭାବ କାହିଁକି ମୋ ପାଖକୁ, ମୋ ଭିତରକୁ ଆସୁନାହିଁ? ମୋର ତ ବିଶ୍ୱାସ ଖ୍ରୀଷ୍ଟଙ୍କ ଉପରେ ଅଛି। ମୁଁ ଖ୍ରୀଷ୍ଟଙ୍କର ବାକ୍ୟ ପଢୁଛି, ମୁଁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଛି, ମୁଁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରୁଛି, ତ ମୋର ସ୍ୱଭାବ କାହିଁକି ବଦଳୁ ନାହିଁ? ମୋର ପ୍ରିୟମାନେ, ପରମେଶ୍ୱର ଜବରଦସ୍ତି କରିବେ ନାହିଁ କିମ୍ବା ଜବରଦସ୍ତି ବଦଳିବେ ନାହିଁ। ଯଦି ଯିଏ ପରମେଶ୍ୱରଙ୍କର ବାକ୍ୟକୁ ଶୁଣି ହୃଦୟର କବାଟ ଖୋଲିଲେ, ହଁ ପ୍ରଭୁ, ମୁଁ ପାପୀ, ତୁମ ବାକ୍ୟ ଅନୁସାରେ ମୁଁ ଚାଲୁନାହିଁ, ମୁଁ ସ୍ୱୀକାର କରୁଛି, ମତେ କ୍ଷମା କର, ମୋର ସ୍ୱଭାବକୁ ବଦଳାଅ। କାହିଁକି ମୋ କାରଣରୁ, ମୋ ଯୋଗୁଁ ଖ୍ରୀଷ୍ଟଙ୍କର ନାମ ନିନ୍ଦା ପାଉଛି, ବଦନାମ ହେଉଛି। କଣ ନିନ୍ଦା ହେଉନାହିଁ କି? ମୋର ପ୍ରିୟମାନେ, ଆପଣମାନଙ୍କୁ ଅନ୍ୟ ଜାତି ବା ବିଜାତି ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଦେଖିକି କହୁଛନ୍ତି, ଦେଖ ଏହି ଭାଇ ମୁଁ ଖ୍ରୀଷ୍ଟଙ୍କର, ମୁଁ ଖ୍ରୀଷ୍ଟଙ୍କର ବୋଲି ଦିନ ରାତି ବାଇବେଲ ପଢୁଛି, ପ୍ରାର୍ଥନା କରୁଛି, ଆତ୍ମାରେ ଆରାଧନା କରୁଛି, କିନ୍ତୁ ଏପଟେ ନିଜର ଭାଇକୁ ପ୍ରେମ କରୁନାହିଁ, ନିଜର ସାହି ପଡ଼ିଶାକୁ ପ୍ରେମ କରୁନାହିଁ। ତେବେ କେଉଁ ଖ୍ରୀଷ୍ଟଙ୍କ ସହ ଏହାର ସମ୍ପର୍କ ଅଛି? ଏହାର ପ୍ରଭୁ କଣ ଏମିତି ତାକୁ ଶିକ୍ଷା ଦେଉଛନ୍ତି କି? କଣ ବାଇବେଲରେ ଏପରି ଲେଖାଯାଇଛି କି? ଲୋକମାନଙ୍କର ସାଙ୍ଗରେ ଝଗଡ଼ା, ବିରୋଧୀ, ମାଡ଼ଗୋଳ, ରାଗ, ଏ ପ୍ରକାର ଅନେକ। ମୋର ପ୍ରିୟମାନେ, ଯେବେ ଏହିପରି ଅନ୍ୟ ଜାତି ଭାଇ ଭଉଣୀମାନେ ଆପଣମାନଙ୍କୁ ଆପଣମାନଙ୍କର ସ୍ୱଭାବ ଦେଖିକି ଏହିପରି କହୁଛନ୍ତି, ସେହି ସମୟରେ ମନେ ରଖନ୍ତୁ, ଖ୍ରୀଷ୍ଟଙ୍କର ନାମ ବଦନାମ ହେଉଛି। ଏବଂ ଏହିପରି ଆପଣମାନଙ୍କର ସ୍ୱଭାବ ଦେଖି ଅନ୍ୟମାନେ, ଯେଉଁମାନେ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଜାଣି ନାହାନ୍ତି କିମ୍ବା ନ ଜାଣିବା ଲୋକମାନେ କେବେ ବି ବିଶ୍ୱାସରେ ଆସିବେ ନାହିଁ।
କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ବି ସେମାନେ ଗ୍ରହଣ କରିବେ ନାହିଁ। ସେମାନେ ଆପଣମାନଙ୍କ ଠାରୁ ବିଘ୍ନ ପାଉଛନ୍ତି। ଆପଣମାନେ ସେମାନଙ୍କ ପାଇଁ ବାଧାର କାରଣ ହେଉଛନ୍ତି। ନିଜେ ପ୍ରଭୁଙ୍କ ସହ ଚାଲୁନାହାନ୍ତି କିମ୍ବା ଅନ୍ୟମାନଙ୍କୁ ମଧ୍ୟ ଚାଲିବାକୁ ଦେଉନାହାନ୍ତି। ସିଧା କଥାରେ କହିବାକୁ ଗଲେ, ଆପଣମାନେ ସେମାନଙ୍କୁ କହୁଛନ୍ତି, ତୁମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କର ନାହିଁ କିମ୍ବା ଆସ ନାହିଁ। ଏହିପରିକା କହି ଆପଣମାନେ ଆପଣମାନଙ୍କର ସ୍ୱଭାବ ଦ୍ୱାରା ସେଇ ଲୋକମାନଙ୍କୁ ଦେଖାଉଛନ୍ତି। ଏ ନାମଧାରୀ ବିଶ୍ୱାସୀ, ସାବଧାନ, ସେ ଦିନ ଉତ୍ତର ଦେବେ, ମନେ ରଖନ୍ତୁ। କାରଣ ଆପଣମାନଙ୍କର ସ୍ୱଭାବ ଦେଖି ସେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛନ୍ତି। ସେମାନେ ନାଶ ହେଉଛନ୍ତି ବା ବିନଷ୍ଟ ହେଉଛନ୍ତି। ପ୍ରଭୁ ଆପଣମାନଙ୍କ ଠାରୁ ହିସାବ ନେବେ, ମନେ ରଖନ୍ତୁ। ପଢନ୍ତୁ ରୋମୀୟ ପୁସ୍ତକ 14 ପର୍ବ 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ହାଲେଲୁୟା। ଆଉ ଗୋଟିଏ ବାକ୍ୟ ପଢନ୍ତୁ, ଏବ୍ରୀ ପୁସ୍ତକ 4 ପର୍ବ 13 ପଦ।
ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଗ୍ନ ଓ ଅନାବୃତ ଅଟେ।
ଦେଖନ୍ତୁ, ପୁଣି ଆଉ ଗୋଟିଏ ପଢିବା, ପ୍ରଥମ ପିତର 4 ପର୍ବର 5 ପଦ।
କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ସେହି ଈଶ୍ୱରଙ୍କ ଛାମୁରେ ସେମାନଙ୍କୁ ହିସାବ ଦେବାକୁ ହେବ।
ମୋର ପ୍ରିୟମାନେ, ସେହି ଦିନ ପ୍ରଭୁ କହିବେ, ମୁଁ ତୁମକୁ ମନୋନୀତ କରିଥିଲି, ମୁଁ ତୁମକୁ ପବିତ୍ର ଆତ୍ମା ମଧ୍ୟ ଦେଇଥିଲି, ମୋର ସତ୍ୟ ବାକ୍ୟ ମଧ୍ୟ ଦେଇଥିଲି, କିନ୍ତୁ ଦେଖ, ତୋର ଜୀବନ ଶୈଳୀ ଦେଖିକି ଅନ୍ୟମାନେ ଆଜି ମୋ ପାଖକୁ ନ ଆସି ଅଗ୍ନିକୁଣ୍ଡକୁ ଗଲେ। ଏହା କଣ ବିଶ୍ୱାସୀର ଜୀବନ? ଏଇଥିପାଇଁ କଣ ମୁଁ ତୁମକୁ ମନୋନୀତ କରିଥିଲି କି? ମୋର ପ୍ରିୟମାନେ, ଆଜି ସମୟ ଅଛି, ଜୀବନ ଥାଉ ଥାଉ ସୁଧୁରି ଯାଆନ୍ତୁ, ବଞ୍ଚିଯିବେ। ଆଜି ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି। ଏହା କଣ ଜଣେ ବିଶ୍ୱାସୀର ଜୀବନ ଶୈଳୀ? ଏତେ ପ୍ରାର୍ଥନା କରୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମର ଜୀବନରେ ଏତେ ରାଗ, କ୍ରୋଧ, ହିଂସା, ଅନ୍ୟାୟ ଭର୍ତ୍ତି କରିକି ପାଳୁଛୁ ବା ରଖିଛୁ। କଣ ମୁଁ ଏହା ଶିକ୍ଷା ଦେଉଥିଲି କି? ଠିକ ସେହିପରି ଅନ୍ୟ ଲୋକମାନେ ମଧ୍ୟ ଆପଣମାନଙ୍କୁ ଦେଖୁଛନ୍ତି। ସେମାନେ ଏହିପରିକା ଆପଣମାନଙ୍କୁ ଦେଖିକି ନିଶ୍ଚୟ ଏହା କହିବେ, ଦେଖ, ଏ ପୁଣି ଖ୍ରୀଷ୍ଟଙ୍କର। ଖାଲି ପ୍ରଭୁ ପ୍ରଭୁ କହିଲେ କଣ ହେବ? ଏ କଣ ଖ୍ରୀଷ୍ଟଙ୍କର? ଏମିତି କାହିଁକି କହୁଛନ୍ତି? ଆଜ୍ଞା, ଆପଣମାନଙ୍କ ଭିତରେ ପୁରାତନ ସ୍ୱଭାବ ଯାହା ଥିଲା ତାହା ଏ ପର୍ଯ୍ୟନ୍ତ ଯାଇନାହିଁ, ସ୍ୱଭାବ ବଦଳି ନାହିଁ। ମୋର ପ୍ରିୟମାନେ, ଆପଣମାନଙ୍କର ସ୍ୱଭାବ ଦିନ ପ୍ରତିଦିନ ବଦଳିବା ଦରକାର। ଆମେ ଯେଉଁ ଆରାଧନା, ପ୍ରାର୍ଥନା ଏବଂ ବାକ୍ୟ ଶିଖୁଛୁ, ଶୁଣୁଛୁ, କରୁଛୁ, ଏହା ଦ୍ୱାରା ଆମର ସ୍ୱଭାବ ବଦଳିବା ଦରକାର, ଆମର ଚାଲିଚଳନ ବଦଳିବା ଦରକାର। ଏହା ହିଁ ମୁଖ୍ୟ ବିଷୟ। ଜଣେ ପ୍ରକୃତରେ ଖ୍ରୀଷ୍ଟୀୟ ବିଶ୍ୱାସୀର ଜୀବନରେ ଏହା ନିଶ୍ଚୟ ରହିବା ଦରକାର। ଏହା ନୁହେଁ ଯେ ଆମେ ବାକ୍ୟ ଏପଟେ ଶୁଣିଲେ ସେପଟେ ଛାଡ଼ିଦେବା। ଏହି ବାକ୍ୟ ଆମକୁ କାହିଁକି ଦେଉଛନ୍ତି? କାରଣ ଏହି ବାକ୍ୟ ଦ୍ୱାରା ଆମେ ଜୀବନ ଅତିବାହିତ କରୁ। ଏହା କୌଣସି ମନ୍ତ୍ର ନୁହେଁ। ପ୍ରଭୁ ଆମମାନଙ୍କୁ ମନ୍ତ୍ର ଦେଇନାହାନ୍ତି, ଆମକୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇଛନ୍ତି। ସେହି ବାକ୍ୟ ଦ୍ୱାରା ଦିନ ପ୍ରତିଦିନ ଆମର ସ୍ୱଭାବ ବଦଳିବା ଦରକାର। ତେବେ ହିଁ ପ୍ରଭୁ ଆମକୁ କହିବେ, ସେ ମୋ ଠାରୁ ଜନ୍ମ ହେଇଛି, ଏ ମୋର ସନ୍ତାନ, ମୋର ସ୍ୱଭାବ ଏହାଠାରେ ଦେଖାଯାଉଛି। ମନେ ରଖନ୍ତୁ, ଜଣେ ପୁତ୍ରଙ୍କ ପାଖରେ ପିତାଙ୍କର ସ୍ୱଭାବ ଦେଖାଯାଏ। ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି, ଆମେ ତାହାଙ୍କର ସନ୍ତାନ। ପରମେଶ୍ୱରଙ୍କର ସ୍ୱଭାବ ହେଉଛି ପ୍ରେମ।
ଏବଂ ତାଙ୍କର ପ୍ରଥମ ଫଳ କଣ ଜାଣିଛନ୍ତି? ତାହା ପ୍ରେମ। ପରମେଶ୍ୱର ସ୍ୱୟଂ ପ୍ରେମ ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରିବା ଶିଖାନ୍ତି ବା ପରମେଶ୍ୱର ନିଜର ସନ୍ତାନମାନଙ୍କୁ ପ୍ରେମ କରିବା ଶିକ୍ଷା ଦିଅନ୍ତି। ତେଣୁ ଆତ୍ମାଙ୍କ ଫଳରେ ପ୍ରଥମ ଫଳର ନାମ ପ୍ରେମ। ଯଦି ଆପଣମାନଙ୍କ ପାଖରେ ପ୍ରେମ ନାହିଁ ତ କିଛି ବି ନାହିଁ। ଯଦି ପ୍ରେମ ନାହିଁ, ଆପଣମାନଙ୍କର ପ୍ରାର୍ଥନା, ଆରାଧନା ସବୁ ବେକାର। ଯଦି ପ୍ରେମ ନାହିଁ, ଆପଣମାନଙ୍କର ଦାନ, ଦଶମାଂଶ, ଉପବାସ ସବୁ ବେକାର, ସବୁ ବ୍ୟର୍ଥ। ମନେ ରଖନ୍ତୁ, ସବୁଠାରୁ ବଡ଼ ହେଉଛି ପ୍ରେମ ଏବଂ ପ୍ରେମର ସ୍ୱଭାବ ଈଶ୍ୱରୀୟ ସ୍ୱଭାବ। ଏହି ସବୁ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ଠାରୁ ଆସେ। ସେହି ବ୍ୟକ୍ତିଙ୍କ ଠାରୁ ରାଗ, କ୍ରୋଧ ସବୁ ହଟିଯାଏ, ହିଂସା ହଟିଯାଏ, ପ୍ରେମର ସ୍ୱଭାବ ଆସିଥାଏ। ଆଜି ଆପଣମାନେ ନିଜକୁ ନିଜେ ଟିକେ ପରୀକ୍ଷା କରିକି ଦେଖନ୍ତୁ, ଆପଣମାନଙ୍କ ପାଖରେ କଣ ଅଛି। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆମମାନଙ୍କ ପାଖକୁ ମଧ୍ୟ ପ୍ରେମର ସ୍ୱଭାବ ଆସିବା ଦରକାର। ପଢନ୍ତୁ ପ୍ରଥମ କରିନ୍ଥୀୟ 13 ପର୍ବ ଟିକେ ପଢନ୍ତୁ। ଏହି 13 ପର୍ବରେ ପୁରା ଅଧ୍ୟାୟ ପ୍ରେମର ବିଷୟ ହିଁ ଲେଖାଯାଇଛି। ଯେଉଁମାନେ ନୂତନ ସୃଷ୍ଟି ହେଇଯାଆନ୍ତି, ସେମାନଙ୍କ ଭିତରେ ପ୍ରେମର ସ୍ୱଭାବ ଆସିଯାଇଥାଏ। ସେମାନେ ନମ୍ର ହେଇଯାଇଥାନ୍ତି। ସେମାନେ ଖରାପ ବଦଳରେ ଖରାପ କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନିଅନ୍ତି ନାହିଁ କିମ୍ବା ନେବେ ନାହିଁ ମଧ୍ୟ। ସେମାନେ ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କରିବେ। ସେମାନେ ନିନ୍ଦା କରିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବେ। କାହିଁକି? ସେମାନେ ଜାଣିଛନ୍ତି, ମୋ ପରି ପାପୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରୁଛନ୍ତି, ମୁଁ ବି ମୋର ଶତ୍ରୁମାନଙ୍କୁ ପ୍ରେମ କରିବି। ଏହା ହିଁ ଖ୍ରୀଷ୍ଟଙ୍କର ପ୍ରେମ, ଆଗାପେ ପ୍ରେମ ବୋଲି କହିବା, ନିସ୍ୱାର୍ଥ ପ୍ରେମ। ପଢନ୍ତୁ ପ୍ରଥମ କରିନ୍ଥୀୟ 13 ପର୍ବ 1ରୁ ଶେଷ ପର୍ଯ୍ୟନ୍ତ।
ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠଣ ଠଣ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ। ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଯେତେବେଳେ ଯୀଶୁ ପୁନର୍ବାର ଆସିବେ। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି। ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଉଛି ପ୍ରେମ, ବା ସମସ୍ତ ଭଲ ଗୁଣ ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ ହେଉଛି ପ୍ରେମ। ଯଦି ପ୍ରେମ ନାହିଁ ତ କିଛି ନାହିଁ। ଆମେ ଯେତେ ଯାହା କରୁନା କାହିଁକି, ଯେତେ ଦାନ ଦଶମାଂଶ ଦେଉନା କାହିଁକି, ଯେତେ ପ୍ରାର୍ଥନା ଆରାଧନା କରୁନା କାହିଁକି, କିମ୍ବା ଯେତେ ବାକ୍ୟ ଭବିଷ୍ୟବାଣୀ ପରଭାଷା ଯାହା ବି କରୁନା କାହିଁକି, ସବୁ ବ୍ୟର୍ଥ ଯଦି ପ୍ରେମ ଆମ ପାଖରେ ନାହିଁ। ଯଦି ଆମମାନଙ୍କ ପାଖରେ ପ୍ରେମ ନାହିଁ, ତେବେ ଆମେମାନେ କିପରି ଜାଣିଛନ୍ତି ଆଜ୍ଞା? ଯଦି ପ୍ରେମ ନଥାଏ,
ପ୍ରେମ ନଥାଏ, ତେବେ ମୁଁ ଠଣ ଠଣ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି।
କେବଳ ଶବ୍ଦ କରୁଛୁ, ଭିତରେ ପ୍ରଭୁଙ୍କର ସ୍ୱଭାବ କିଛି ନାହିଁ, ପ୍ରଭୁଙ୍କର ବାକ୍ୟ ହୃଦୟରେ ନାହିଁ। କେବଳ ଆମ ପାଟିରୁ ଭଲ ଗୀତ ବାହାରୁଛି। ତେଣୁ ଲେଖାଗଲା,
ପ୍ରେମ ନଥାଏ, ତେବେ ମୁଁ ଠଣ ଠଣ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି।
ଆମ ଭିତରକୁ ଏବେ ପର୍ଯ୍ୟନ୍ତ ଉତ୍ତମ ସଦ୍ବୁଦ୍ଧି ଆସିନାହିଁ, ଭଲ ସ୍ୱଭାବ ଆସିନାହିଁ, ପ୍ରଭୁଙ୍କର ପ୍ରେମ ଆସିନାହିଁ। ତେବେ ଭାବନ୍ତୁ, ଆପଣମାନେ କେଉଁ ଖ୍ରୀଷ୍ଟଙ୍କ ପଛରେ ଚାଲୁଛନ୍ତି? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହେଇଯାଇଛନ୍ତି କିମ୍ବା ନୂତନ ସୃଷ୍ଟି ହେଇଯାଆନ୍ତି। ସେମାନଙ୍କର ସ୍ୱଭାବ ବଦଳିଯାଏ। ଯେମିତି ଶିଷ୍ୟମାନେ ଯୀଶୁଙ୍କ ସଙ୍ଗରେ ରହି ରହି ତାଙ୍କର ସ୍ୱଭାବ, ତାଙ୍କର ଜୀବନ ସବୁ ବଦଳିଗଲା। ସେମାନେ ସତ୍ୟକୁ ଜାଣିଲେ ଏବଂ ସେହି ସତ୍ୟ ସେମାନଙ୍କର ଜୀବନ ବଦଳି ଦେଲା। ପଢନ୍ତୁ ରୋମୀୟ 12 ପର୍ବ 2 ପଦ, କିପରି ଜୀବନ ବଦଳିଯାଏ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଆମେ ବିଶ୍ୱାସୀମାନଙ୍କୁ, ଆମ ମନୋନୀତ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ଆପଣମାନଙ୍କୁ ଏବଂ ମତେ ପ୍ରଭୁ କହୁଛନ୍ତି, ହେ ମୋର ମନୋନୀତ ଲୋକମାନେ, ତୁମେମାନେ ଏହି ସଂସାରର ବା ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କିନ୍ତୁ ଆମେ କଣ କହୁଛୁ? ପ୍ରଭୁଙ୍କର ବାକ୍ୟ ତ ଶୁଣୁଛୁ, ମଣ୍ଡଳୀରେ ସହଭାଗିତା ମଧ୍ୟ ତ କରୁଛୁ, ସ୍ତୁତି ଆରାଧନା କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ, ତଥାପି ଆମେ କଣ କହୁଛୁ? ଆମେ ଏହି ସଂସାରରେ, ଏହି ସମାଜରେ ରହୁଛୁ ତ ଏହି ସମାଜର ଲୋକମାନଙ୍କ ସଙ୍ଗରେ ଟିକେ ଖାପ ଖୁଆଇକି ଚାଲିବା ନା, ନହେଲେ ସମାଜ ଆମକୁ କଣ କହିବ? ମୋର ପ୍ରିୟମାନେ, କଣ ପ୍ରଭୁ ଏହିପରିକା ଆପଣମାନଙ୍କୁ ଶିକ୍ଷା ଦଉଛନ୍ତି କି? ନୁହେଁ ଆଜ୍ଞା, ନୁହେଁ। ବରଂ ଏହି ସଂସାର ମଧ୍ୟରୁ ଆମମାନଙ୍କୁ ମନୋନୀତ କରି ଅଲଗା ବା ପୃଥକ କରିଛନ୍ତି ବୋଲି ପ୍ରଭୁ କହୁଛନ୍ତି। ଆମମାନଙ୍କୁ ମନୋନୀତ କରି ଏହି ସଂସାରରେ ସ୍ୱତନ୍ତ୍ର ଭାବରେ ରଖିଛନ୍ତି। ତେଣୁ ଆଜି ଆମକୁ ପ୍ରଭୁ କହୁଛନ୍ତି, ହେ ମନୋନୀତ ଲୋକମାନେ, ଏହି ସଂସାର ପରିକା ବା ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।